ଆଉ ଦେଖିପାରୁଥିବେ, ଏପଟରେ ମାଉସା ଲାଗିଯାଇଛି ଧୁଆ ଧୁଇ କାମରେ, ବାବା ତାଙ୍କର ହେଲ୍ପ କରୁଛନ୍ତି। ଆକ୍ଚୁଆଲି ମାର ହେଉଛି ମାନେ ମାର ବାବା ହେଉଛନ୍ତି ସେକ୍ରେଟାରୀ। ବାବା ସେକ୍ରେଟାରୀ ନା ପିଏ ଗୋ? ହେଁ ବାବା, ସେକ୍ରେଟାରୀ ନା ପିଏ?
ସେଇ ସେଇ ସେଇ।
ସେଇ। ମାନେ ମା ଯେ କାମ କରୁଥିବ, ସେଠି ବାବା ହାତ ନ ମାରେ ସେ କାମଟା ହବ ନାହିଁ। ହଁ, ବାବା ହଉଛନ୍ତି ପର୍ସନାଲ ସେକ୍ରେଟାରୀ।
ଗୋଟେ ସ୍ୱାମୀ ସବୁ ରଙ୍ଗ ହବ।
ହଉ, ତୁ ଏକଲା ଧୋଇ ଦଉନି ର। ହେଁ।
କରିପାରନ୍ତି।
କି ତୋର ଏକଲା କିଛି ହେଇଛି ହେଁ?
ବ୍ୟସ୍ତ ନା, ପୁଅ ବଡ ହେଇଯାଉ।
ହଁ।
ସବୁ କାମ ତମର କରିବ।
ପୁଅ ସବୁ କରିବ, ତାଡ଼ି ପକେଇଦେବୁ।
ସିଏ ହଁ ମାଇଲା।
ଆହୁରି ଝାମେଲା କରିବ, ହଁ।
ସିଏ ହଁ ମାଇଲାଣି, ହଁ।
ତୁ ହାଣ୍ଡି ଧୋଇ ପାରୁନୁ ନା? ଛେ, क्या करेगा जिंदगी में तू हैं? ସେ ଧୋଉଛି ଏ।
ମା ସେ ହାଣ୍ଡା ଧଳା କରିଦେବେ।
ସେ ହେଇଟା ତୁ ସେ ଏକଲା ଧୋଇ ପାରିବୁନି ନା କିଛି? ଜଣେ ପାଣି ଦେଖିବା ନିହାତି ଦରକାର।
ଆଡେ ଦେଖେଇ କେମିତି?
ପ୍ରଥମେ ଘଷି ଦେଇ ତାପରେ ଦେଖେଇଦବ ନା। ସେ ବାବା ଡାକିକି କାମ କରିବ ବାବାଙ୍କୁ। ଆକ୍ଚୁଆଲି ବାବା ବୁଝିପାରୁନାହାନ୍ତି, କିନ୍ତୁ ବାବାକୁ ଏଠି ୟୁଜ୍ କରାହଉଛି।
ତମେ କାହିଁ ଗୋଟେ ବାବା ସପୋର୍ଟ ନିଅ? ବାବା କେବେ ତମ ସପୋର୍ଟ ନିଅନ୍ତିନି।
ବାବା ଜାଣିପାରୁନାହାନ୍ତି ବାବାଙ୍କର ଏଠି ୟୁଜ୍ ହଉଛି ବୋଲିକି। ବାବା କହୁଛନ୍ତି ମୁଁ ଟିକେ ହେଲ୍ପ କରୁଛି।
ତମେ ଗାଳି ଶୁଣିବା କାମ କରୁଛ, ଜାଣିଛ ନା?
କିନ୍ତୁ ବାବାଙ୍କର ଏଠି ପୁରା ଇସ୍ତେମାଲ ହଉଛି।
ଆଉ କେହି ଯଦି ସାହାଯ୍ୟ କଲା, ତା ଦେହରେ ଯିବ।
ଆକ୍ଚୁଆଲି ଗୋଟେ କଥା ନାହିଁ ନା, पहले इस्तेमाल करे फिर विश्वास करे।
ପଳାଇ ଯାଅ।
କଥା କହିତେ କହିତେ ଧୁଇ ନେଲା, କାମ କରିଦେଲା।
ସତ କଥା କହିଥାଏ।
କାମ ହେଇଗଲା, ହେଲା ନା କଣ ବା?
ଏ ଉଫ୍।
ରାମ ରାମ।
ଉଫ୍ ମାଲୁ।
ଗୋଡ଼ କେବେ ଫୁଲିଛି? ତୁ ଆହୁରି ମୋର ଖଟଉଛୁ, ଆହୁରି କହୁଛୁ।
ତାର ଫୁଲା କମୁନାହିଁ 2-3 ଦିନ ହେଲା।
କେମିତି କମିବ? ତାକୁ ସିନା ରେଷ୍ଟ ମିଳିନି।
ହଉ।
ରେଷ୍ଟ ରହିନି ସିନା, ରେଷ୍ଟ ନେଲେ।
ମା ଗୋଟେ ସାଇଡ ଖାଇବାଟା ଅଧିକା ପଳେଇ
କମିଲା ଆଗ।
ରେଷ୍ଟ ନେଲେ ସିନା।
ସେଇଟା ଗୋଟେ ପଟେ ଫୁଲି ଯିବ।
ହଁ ପରା।
କମୁନି, ଚଲାବୁଲା କଲା ବେଳକୁ ନା ଅଧିକା ହେଇଯାଉଛି।
ହଁ, ତ ବାବା ତାକୁ ଗଛରେ ପାଣି ଦେଇ ସାରିଲେଣି।
ବସିଗଲା ପରେ କମି ଯାଉଛି ନା, ଫେର ଟିକେ ଚାଲିଲା ବେଳକୁ ଫେର ଟିକେ କମିବ, ଫୁଲ ସକାଳୁ କମିଯାଇଥିଲା।
ସୁଦୁ ତ କମୁନି।
ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ଗାର୍ଡେନ ସବୁ କ'ଣ କ'ଣ ଫୁଲ ଫୁଟିଛି।
ଲିଚୁ ଗଛ ଦେଖିଛୁ?
ହଁ, ଦେଖିଛି।
ଚାରି ବାଟ ଥିବନି ଆମ ବାଟ।
ଲିଚୁ ଗଛ ହେଇ ଦେଖ, ଆରେ ଫୁଲ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି।
ଧନ, ଲିଚୁ କୋଳି ଖାଇବୁ? ହଁ, ଇଏ ବଡ ହେଲା ବେଳକୁ ଲିଚୁ କୋଳି ହବ, ଇଏ ବଡ ହବ, ଲିଚୁ କୋଳି ହବ।
ବାହାରଟା ପୁରା ଢାଙ୍କି ଦବ ସେ।
ହଁ, ତ ଓକେ, ଚାଲନ୍ତୁ, ବାବା ତାଙ୍କର ଏଠି ଗାର୍ଡେନ ପାଣି ଦେଇ ସାରନ୍ତୁ, ଆପଣଙ୍କୁ ଦେଖାଉଛି ଆମ ମାଙ୍କଡ଼ିରେ କ'ଣ କରୁଛନ୍ତି। ଏ ଦେଖ, ଆଉ ଗୋଟେ ଅଗାଧୁଆ। ଅଗାଧୁଆ 2-3 ଦିନ ହେଲା ଗାଧେ ନାହିଁ। ଅଗାଧୁଆ ଭଲ ନା? ଅଗାଧୁଆ ପୁରା ଆଖି ଆଖିଟା ଗଳି ଗଲାଣି। ଗାଧୋ ନାହିଁ 3 ଦିନ ହେଲା, ପାଣି ଲାଗୁନି ଦେହରେ ନା। ତୋ ଭଳିଆ ଅଗାଧୁଆ ହେଇଛି ହୁଏ। ଆଉ ଗୋଟେ ଦେଖ, ଅଗାଧୁଆଣି ଗାଧେଇ ନାହିଁ, ଖାଲି ମୁଣ୍ଡରେ ପାଣି ମାରିଦେଇ ଆସି ପୂଜା କରତେ ବସିଗଲାଣି।
ନିଜେ ଗାଧଉଛୁ?
ନା, ତୁ ନିଜେ ଗାଧଉଛୁ ହେଲା।
ହଁ, ନିଜ ପୁଅ ଗାଧଉଛୁ।
କାଲି ପାଣି ଛାଡ଼ି ଦେଇ ପଳେଇଲୁ ଖାଲି ମୁହଁରେ ଟିକେ।
ନିଜ ପୁଅ ଗାଧଉଛୁ।
ଚାଲି ଆଇଛି ଆହୁରି କହୁଛି ମୁଁ ଗାଧେଇଛି ନା। ତୁ ହେଲେ ତୋ ମୁହଁରୁ ପାଣି ଛାଡ଼ି ଦେଇ ଚାଲି ଆସି ପୂଜା କରିଦଉଥିଲ। ହେଁ, ଖାଲି ଟିକେ ଗୁଡ଼ା ଧୋଇ ଦେଇଛି, ଯାଇ ଚାଲି ଆସି ପୂଜା କରୁଛି।
ଦେଖିଥିଲି।
ତୁ ସେ ସ୍କୁଲ ଡ୍ରେସ୍ ପିନ୍ଧିକି ସେ ପୂଜା କରୁଥିଲ? ହେଁ।
ଗାଧେଇକି ସ୍କୁଲ ଟାଇମ୍ 7ଟା ହେଇଛି ଇଏ।
ତ ଭାଇଲାଣି ସ୍କୁଲ ଯିବ ବୋଲିକି, ହଁ।
7ଟା ହେଇଛି, ଦେଖିନି କେତେଟା ହେଇଛି।
ହଁ।
7ଟା ହେଇଛି ରେ।
ହଁ।
କହିଲେ ତତେ।
ଆକ୍ଚୁଆଲି ଯେହେତୁ ରାତିରେ ତ ଶୋଇଲା ବେଳେ ଡୁବଳି ଆମର ହଗି ଦଉଛି ପ୍ୟାଣ୍ଟରେ, ତ ସେ ସେ ଜାମାଟା ଖୋଲିକି ଠାକୁର କରୁଛି।
ଏଇ ଠାକୁର। କନରେ ପୂଜି ଦେଲା।
ବୁଝେଇଲା ନା? ତୁ ତ ଗାଧଉନୁ ଆଉ।
ନିଜେ ଗାଧଉଥିଲ।
ତୁ ଆଡ଼େ କେତେ ଦିନ ହେଲା ଗାଧେଇନୁ? କେତେ ଦିନ ହେଲା ଏ ଡୁବଳି, କେତେ ଦିନ ହେଲା ଗାଧେଇନି ମାଙ୍କଡ଼? ହେଁ?
ହେଲାଣି ପାଖାପାଖି 4 ଦିନ।
4 ଦିନ ହେଲାଣି ନା?
5 ଦିନ ହେଲାଣି ଗାଧୋଇ।
ତୁ 5 ଦିନ 4 ଦିନ ହେଲା ଗାଧେଇନି? ଏଇ ତୁ ଛନା, ଦୂରେଇ ରହ, ଏଇ ଦୂରେଇ ରହ, ଛନା। ତାକୁ ଛୁଆଇବନି, ଛଅଟା ହେଇଯିବ। ତ ପୂଜା ସରିନାହିଁ ଆହୁରି ଲୋ? ଇସ୍, ଆଉ ତ ପୂଜା କରିବ। ଆଉ ଏପଟରେ ଦେଖିପାରୁଥିବେ, କାକି ଆମର ଛୁଆ ଲାଗି ଯାଇଛନ୍ତି ଛୁଞ୍ଚ ମାରିବାରେ। କାକିଙ୍କର ସପ୍ତାହରେ ଥରେ ଛୁଆ ଡ୍ୟୁଟି ପଡ଼ିଗଲା, ସବୁଦିନ ଖାଲି ଛୁଞ୍ଚ ମାରିବେ। ମୁଁ ଭାବୁଛି ଯେହେତୁ ଯେଉଁ ଖାଲି ହେଇଯିବ, ଏଇଟା ପୁରା ଭର୍ତ୍ତି ହେଇଯିବ ଛୁଞ୍ଚ ମାରି ମାରିକି।
ଆଜିକାଲି ଗୁଗୁର ମାଟି
ଆଜି ଖାଲି ଗୁଗୁର ମରା ହଉଛି।
ମାଟି ପକେଇଲା ବେଳକୁ ଧୂଳି ଉଠୁଛି।
ଆରଥର ବି ପୁଣି ମାରିଥିଲ ଗୁଗରର?
ନା, ମାଟି ଦେଇଥିଲି।
ହଁ, ଓହୋ, କି ଗନ୍ଧ ହଉଛି କାକି?
ଏଥିରେ ତ କୂଅ କିଛି ମିଶି।
ସେଇଥିରୁ ଗନ୍ଧ ହଉଛି ଆଉ।
ଏଥିରେ ତ।
ବାପା ବାଣ ରଖି ଦେଇଥିଲା, କାକି ଗୋଟେ ଦୌଡ଼ିକି ଆଇଲେ। ମୁଁ ସେ କଲି, ସେଟା ବାଣ ଫୁଟେଇଲା। ମୁଁ ସେ କହିଥିଲି ନା, ଚୁପ୍ ଚୁପ୍ ଯାଇ ବାଣ ଫୁଟେଇ ଦେଇଛି। ହଁ, ଏଥର ଆସ, ଏଥର ଆଉ ଗୋଟେ। ଏଇଥର 17 କାକି କତର ଫୁଟା। କିଛି ଗୋଟେ ଦୌଡ଼ ଲଗାଇ। ଏ ବାପ, ସେ କଣ ଧୂଆଁ ବାହାରିଛି ଦେଖି ନେଇଛନ୍ତି। ବାଣ ଫୁଟିବନି। ଏ କାକି ସତ, ଏ ଗୁଗୁରୁ ମାରି ଛାଡ଼ି ଦେଖ। ଏ ହେ କାକି, ସେଟା ତ କାଇଁ 2 ଦିନ ଦେହରେ ମାରିଦିଅନ୍ତି, ବଢିଆ ବାସିବ। କାଇଁ ଦେହରେ ମାର ଦେଖିଆ। ଛାଟ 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 ଛାଟ। କାକି ସବୁ ଗୁଗୁରୁ ଛାଡୁଛନ୍ତି। କି ଚୁଲି ଲୋ ମାମା ତୋର? ମାମା ଚୁଲି ଦେଇଛ କରିଛି ଦେଇଛ ନା, ଗାତ ଖୋଳିଥିଲା, କହିଲା ମୁଁ ଭଲ ଚୁଲି କରିବି, ଦେଖିଲା ବେଳକୁ ଇଟା ଥାକି ଦେଇଛି। ଆଉ ଏପଟରେ ଆମର ହାତୀ ଛୁଆ ବସି ଯାଇଛନ୍ତି, ଦେଖିପାରୁଥିବେ ଚିଙ୍ଗୁଡ଼ି ଛଡ଼େଇବାରେ। ଏ ବାପା ନେଇଥିଲେ ନା ଲୋ? ଆଜି ହାତି ଖାଇକି ଆହୁରି ମୋଟା ହବ। ଡେଲି ଖାଉଛି ଚିଙ୍ଗୁଡ଼ି, ମାଛ, ଫୁଲକୋବି, ସବୁବେଳେ ତ ଖାଇଲା ସେଇଗୁଡ଼ା। ଆଉ ଖାଇ ଖାଇକି ହାତୀରେ ଫୁଲିଗଲାଣି।
ଫୁଲକୋବି କହିଲେ ଫୁଲକୋବି ମୂଳା ତାରା।
ଆଉ ଆମ ଛୁଟି ନାନୀ ଦେଖ, ଯାହାକି ଆମର ଅବଦୁଲ କଲାମ ସାନ ଭାଇ। ଅବଦୁଲ କଲାମ ଜି ଭଲ ନା? ଅବଦୁଲ କଲାମ, ଟିକେ ମୁହଁଟା ଟିକେ ଦେଖାଅ, ଟିକେ ମୁହଁଟା ଟିକେ ଦେଖାଅ। ତୁ ଦେଖିବା ତ ମୁହଁଟା। ସେଥିରେ ତ ବଢ଼ିଆ, କିନ୍ତୁ ମୁଣ୍ଡଟା ଫାଙ୍କିଥିଲା ନା? ହେଁ, ସେଟା ଟିକେ ଭାଙ୍ଗ ଟିକେ, ପୁରା ଅବଦୁଲ କଲାମ ମୋ ଆଣ। ତତେ ଏଥର ଠିଆ କରିଦେ ଷ୍ଟେଜ ଉପରେ, ବକ୍ତବ୍ୟ ରଖିବ। ହଁ, ଆଉ ଛୁଟି ଆମର ଛିଡ଼ଉଛନ୍ତି ରସୁଣ। ଆଉ କି ମଖମଲି ଛଡ଼ାଏ ତମର।
ହେଇ ଅବଦୁଲ ଚୁଟି ପାଚିଗଲାଣି।
ହେ।
ହେଇ ସତର।
ହଁ ନା, ଦେଖିଆ ଏଇ ଲୋ, ସତର ବୁଢା ହେଇଲୁ ନା ଲୋ? ସେ ରସୁଣ ଛଡ଼ ଦେ, ରସୁଣ କାଟୁଛି। ଓହୋ, କାଟୁଥିଲେ ଧୀରେ।
ନଖ କଷ୍ଟ ହେଇଯିବ।
ନା ଲୋ।
ନଖ ରଖିଛି ଯିଏ ମାଷ୍ଟର ପଢଉଛନ୍ତି, ନଖ ଦେଖୁନାହାନ୍ତି। ଦେଖ, ଛୁଆ ସ୍କୁଲ ଯାଉଛି, ନଖ।
ଏଇରେ ନେଖ ରଖିଛି ଲୋ। ହେଲେ ସେ ତ ଗୁହ ଲାଗିବ ତା ଦେହରେ ସବୁ। ଆଉ ତୁ ତ ଫାଞ୍ଚ ନା, ତୁ ତ ଫାଞ୍ଚ ନା, ତୁ ତ ପୋଛି ଦବୁ, ଛାଡ଼। ପତର ତୋର ଲାଗିବ କେଇଠୁ କହୁନୁ? ହେଁ, ସେଠି ଠିକ ନା?
ସେଇ ନିଜେ।
ଦେଖିଆ ତ ନେଖ, ଦେଖିଆ ଟିକେ, ଦେଖିଆ, ହଟେ ଦେଖିଆ।
ନା ନା।
ହଟେ ଦେଖା, ହଟେ ନାଇଁ, ନେଖ ଦେଖା, ରହ ରହ, ଦେଖା।
ଆଉ ନଖ ଦେଖେ।
ଟିକେ ଦେଖା। ଓହୋ, ଲାଗିଛି କିଏ? ଏଇ ପାଣ୍ଟି କାଣ ହାତ ଧୋଇ ପକେ। ହେଲେ ଟିକେ ଇଏ କଣ ପାଇଁ ଲେଖିଦେଇଛୁ ଲୋ?
ହେଇଲୋ।
ମୋ ନାଁ ଏ ନା, ବାପା ନାଁ ଏ ନା, ମୋ ବାପା ନାଁ।
ଓହୋ, ଅର ଅବଦୁଲ କଲାମ।
ଏ ଅନିତା।
ନା ଲୋ, ଅବଦୁଲ କଲାମ କହୁଛି ଅନିତା। ନା ନା, ଠିକ ଅଛି, ଠିକ ଅଛି, ଅବଦୁଲ କଲାମ। ଆଉ ଏପଟରେ ଆମ ବାପାଜୀ ଛୁଆ ଲାଗି ଯାଇଛନ୍ତି ଛେଳିକି କ୍ଷୀର ଦେବାରେ। ତ ଯେହେତୁ ଆଜି ବାବୁଲା ପଳେଇଛି ସ୍କୁଲ, ତ ଆଜି ବାପାଜୀ ଦାୟିତ୍ୱ ପଡ଼ିଯାଇଛି। ବାପାଜୀ, ତମେ ଛୁଆକୁ କ୍ଷୀର ଦେଉଛ? ହଁ, ଆଜି ବାପାଜୀ ଛୁଆ ସେ ଦେଖ କ୍ଷୀର ଖାଉଛି ଯେ ତା ମା ତ ଯେମିତି ଖାଏନି ପୁରା, ସେ ସେମିତି ଜଷ୍ଟ ଖାଉଛି। କାହିଁକି ଦେଖ, ଗୁଡ଼କୁ ହାମ୍ବୁଡ଼େଇକି ସଙ୍ଗେ ସଙ୍ଗେ କାଠି ପୁରୁଛ ତାର ଏ ନୁଙ୍ଗୁରାଟେ ସୁଧୁ ତାକୁ କ୍ଷୀର ଖାଇ ଦଉ ଠିକ ସେ, ତା ଭୋକ ନାଇଲାଣି। ତ କାକି ଆମର ସେପଟେ ଲାଗି ଯାଇଛନ୍ତି ମସଲା ବାଟିଆରେ। ବାଟୁର ପୁଣି କୁଟୁ ଯାଇଛ ଭାଇ?
କାନ୍ଦେ ମସଲା ତ ବାଟିବେ।
ହଁ ହଁ, ନା ନା, ମୁଁ ଶିଖିନାହିଁ, ମୁଁ ବାଟି ପାରିବିନି। ଆଗରୁ ବାହାରେ ଥିଲେ ଆମେ କରୁଥିଲେ, ଆଉ ଘର ଘର ତୋର ମା ସ୍ତ୍ରୀ ସମସ୍ତେ ରହିନେ, ଆଉ ଆମେ ଗୋଟେ କରିବା ନା?
ବାହାରେ ଥିଲେ କରୁଥିଲେ, ଆଜି ତୋର ମା ସ୍ତ୍ରୀ
ବାପା ଅଛନ୍ତି, ବାପା ଅଛନ୍ତି ପରା।
ବାବାର ବର୍ତ୍ତମାନ ଗୋଡ଼ ଖରାପ, କିସ କରାଯିବ? ବାବା କରିପାରିବେ।
ବାବା କରିଦେବେ।
ବେଳା ପରେ କରିବୁ ମାନ ମାନ।
ଆମ ଗଜପତି ବାହାରିଗଲେ ଶୁଣି ଆଉ ଭ୍ରମଣରେ। ଗଜପତି ବାହାରିଗଲେ ସେ ଭ୍ରମଣରେ।
ମଥୁରାକୁ ଗଲେ, ବଡ ମଥୁରାକୁ ଗଲେ।
ସିଏ ହଉଛି ଭ୍ରମଣରେ ବାହାରିଲେ ଗଜପତି ନା।
ନା ବେ, ସେନାପତି କହିଲା ଗଜପତି।
ପିଇଦେଲା, ଆଉ ଦବୁ ନା ତାକୁ?
ଆଉ ନାହିଁ।
ଆଉ ଦଉନୁ, ଆଉ ଦେ।
ତାକୁ ପିଆଜ ପିଆଜ ଆଉରି ଦବୁ।
ହଁ।
କାଲି ପିଆଜ।
ଆହୁରି ଖାଇବୁ ନା ଏବେ?
ହଁ।
ଆହୁରି ଖାଇବୁ ନା?
ତା ଡୁବୁଳି କାଟ।
ହଁ, ଡୁବୁଳି କାଢିଛି। ଏଇ ଆହୁରି ଖାଇବୁ ବୋଲି ଯାଉଛି।
ଫିଙ୍ଗିଲି କେଇଠି ପଡିଲା?
ଆହୁରି ଖାଇବ ସେ, ଆହୁରି ଖାଇବୁ ନା? ଏ ଦେଖ କାକି, ଆହୁରି ଖାଇବୁ ବୋଲି ହଉଛି ଅନ କିଚ।
ଥଣ୍ଡା ହବନି, ସେ ମାପର ଖାବେ ଝାଡା ହେଇଯିବ ଫେର।
ଛାଡ଼ିବ ଛାଡ଼ିବ।
ଏକୁ ତ ଝାଡା ହଉଛି, ଫେର ଝାଡା ହେଇଯିବ।
ହଁ, ଗାଣ୍ଡିରୁ ବହୁଛି କିନ୍ତୁ କ୍ଷୀର କମ କରୁନି। ହଉ ହଉ, ଦେ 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 ଦେ, ହିଲୁ ହିଲୁ ହିଲୁ, ଆଙ୍ଗୁଳି ଖାଇ ହଉଛି। ତୁ ଖାଇଲୁ ପରା ଏବେ ଛୁଣିକା, ଆଉ ପୁଣି କିସ ଖାଇବୁ? ଦେଖରେ ଖାଉଛୁ ରେ ଭାଇ, କାମୁଡ଼ି ଦଉଛି କାମୁଡ଼ୁଛି।
ତା ମା ମରିଛି, କେତେ ତା ମନ କଷ୍ଟ।
ଆଉ ତ ମା ଥିଲା, କ୍ଷୀର ଦଉଥିଲା। ହଉ ଦେ। ଆପଣଙ୍କୁ ସବୁବେଳେ ମୋ ମା କୁହେ ନା କି ମୁଁ ସବୁ କାମ କରେ ବୋଲିକି ବାବା କିଛି କାମ କରନ୍ତିନି, କହିଲେ କେତେବେଳେ କରିଦିଅନ୍ତି। ଏବେ ଦେଖ, ଆପଣଙ୍କୁ ମୁଁ ପ୍ରୁଫ୍ ଦେଖାଉଛି, ବାବା ସବୁ କାମ କରନ୍ତି, ମା କିଛି କାମ କରେନି। ଦେଖ, ବାବା ଶୁଣିଆ ପିଆଜ କାଟୁଛନ୍ତି ଆଉ ମୋ ମାକୁ ଦେଖୁଛ ନା କେଇଠି ସେଠି କେତେ କଷ୍ଟରେ ପିଆଜ ସବୁ କାଟୁଛନ୍ତି, ଆଖିରୁ ପାଣି ମାଣି ଗଡ଼େଇକି। ଦେଇଛ ନା, ଆହୁରି ଅଦା ରସୁଣ ଛଡ଼େଇବ ଶୁଣିଆ, ପୁଣି କାଟିବେ। ଦେଖ ମାଆକୁ କିନ୍ତୁ ଦେଖ।
ଆମର ପିଆଜ ହଉଛି କାଟି ପାରିବେନି।
ହଁ, ଦେଖ ମାଆକୁ ଦେଖ, ଦେଖିଛ ସେଠି ବାବାଙ୍କୁ ପିଆଜ କଟେଇତେ ଦେଇକି ନିଜେ ଦେଖ ଏଠି କ'ଣ କରୁଛି, ଖାଉଛି। ଏଇ ହାତ ବୁଡ଼ିଗଲାଣି ଆର, ଏଇ ହାତ କେରେ ବୁଲା।
ତେଲ ଛିଟିକି ପଡ଼ିଲା, ଆଳୁ ଭାଜୁନି।
ହଁ, ଆଚ୍ଛା, ସେ ସ୍ୱାମୀମାନଙ୍କୁ କାମ କରେନି, ଏଇଟା ହୁଏ।
ଆହୁରି କିଛି କିଛି।
ଦେଖୁନୁ, ସ୍ୱାମୀଟା ଏଠି ଖଟୁଛନ୍ତି, ଇଏ ଏଠି ଖାଉଛି ଏଠି ଭାତ ତରକାରୀ, ମାଛ ତରକାରୀ ଦେଇକି।
ତମକୁ କହୁନାହାନ୍ତି, ମତେ କହୁଛନ୍ତି। ସ୍ୱାମୀ ମାନଙ୍କୁ ଖଟେ ନାଇଁ, ମତେ କମେଣ୍ଟ ମାରୁଛନ୍ତି, ମୁଁ କିଛି କହିବିନି।
ଇଲୋ ବାପ, ତୁ ତାର ସେଠି ପିଆଜ କାଟିବୁ, ତୁ ଏଠି ବାବାଙ୍କ ଦରମାଟା କିସ? ସେଇଟାରେ କହୁଛୁ ମୁଁ ସବୁ କାମ କରେ। ଏଁ, ସିଏ ଉପାସ ଅଛନ୍ତି, କିନ୍ତୁ ଇଏ ଆଗରୁ ଖାଇସାରିଲାଣି ଭାତ ତରକାରୀ।
କାମ ବେଶୀ କିଏ କରୁଛି?
କାମ ଏଇ ବାବା କରୁଛନ୍ତି ବା, ବାବା ତ 24 ଘଣ୍ଟା କାମ କରୁଛନ୍ତି।
ରୁଟି ଝଡ଼ିଗଲାଣି ମାକୁ, ରୁଟି ଅଣ୍ଡା ପୁରା ତଳେ ଧରିନି। ମୋର ବି ଝଡ଼ିଗଲାଣି, ମୁଁ କିନ୍ତୁ ଖାଉନି, ଆଉ ଦ୍ୱିପହରେ ଭାତ ଖାଇପାରିବିନି।
ହଁ, ଆକ୍ଚୁଆଲି ଦ୍ୱିପହରେ ଭାତ ତରକାରୀ ରେଡି ହେଇନି, କିନ୍ତୁ ମା ତାର ଆଗୁତୁରା ଭାତ ତରକାରୀ ଆଣି ଖାଇସାରିଲାଣି।
ଶାଗ ଖାଇବିନି।
ଟିକେ ନେ।
ଆଉ ଖାଇବିନି, ବଢିଆ ଲାଗୁଛି ଶାଗଟା।
ଟିକେ।
ନା, ଆଉ ଖାଇବିନି। କଳମ ଶାଗ ତା ପେଟ ଖରାପ, କିଛି ଖାଇବାନି। ପେଟରେ ଥିଲା ମନ ଶାନ୍ତି କରି ଗୁଡେଇ ଗୁଡେଇ ଖାଉଥିଲି।
ମୋ ଆଲୁ।
ଯେତିକି ଖାଇଛୁ ସେଇଟା ହଜମ କର।
ହଁ।
ମାଛଟା ଖଟା ହେଇଛି, କିନ୍ତୁ ଇଚ୍ଛା ହଉଛି ସବୁ ନେଇ ପାଟିରେ ପୁରେଇ ଦେବୁ।
ତୁ ମନ, ମୁଁ ଖାଇବିନି। ବାବା ଯାଇ କେତେ କଷ୍ଟରେ ଦେଖ ପିଆଜ କାଟୁଛନ୍ତି। ବାବା ଆଖିରୁ ପାଣି ଗଲାଣି ନା?
କି ମୋ ଆଖିରେ ପାଣି ଗଡ଼ିବ?
ବାବା ଆଖିରେ ପାଣି ଗଡୁନି। ବାବା ଆକ୍ଚୁଆଲି କ'ଣ କଲେ, ପିଆଜକୁ ପାଣି ଭିତରେ ପୁରେଇ ଦେଇଛନ୍ତି, ତ ସେଥିପାଇଁ ତାଙ୍କ ରସଟା ପଡୁନାହିଁ ଆଖିରେ।
ନା ନା, ତା ଝାଞ୍ଜ ଯେତେବେଳେ ବାହାରିବ, ପାଣି ପକେଇଲେ କିସ?
ପାଣି ପକେଇଲେ କିଛି ହବନି, ତମେ ଜାଣିନ। ତ ଏଇଟା କାମ କରୁଛ ବା, ତମ ଦୁଃଖ ହଉନି? ଏଇ ଖାଉଛି ସେଠି, ସେ ନା ସେଠି ଶାଶୁ ବୋହୂ ଖାଉଛନ୍ତି, ତମେ ଏଠି ଏକଲା ଖଟୁଛ। ତମ କଷ୍ଟ ହଉନି? ଯେତେ କଷ୍ଟ ହେଲେ ବି ବାବାଙ୍କର ମୋଟେ କଷ୍ଟ ହଉନି।
ଏ ଗୋଟେ ଘର ପୁରା ଏଇଠି ଅଛି।
ଅନ୍ଧ ଜୀବନ ଭାରି
ଏଟା ଘର ନୁହେଁ, ଏଟା ଗୁହାଳ ଘରଟା।
ଆରେ ଅନ୍ଧ
ଏଇଟା ଗୁହାଳ ଘର ଏଇଟା। ଏଇଟା ଗୁହାଳ, ଏଇଠିକି ଆସ, ଏଇଠିକି ଆସ।
ଏଟା ଗୁହାଳ।
ମୁଁ ଭାବୁଛି ଅନ୍ଧ ଜୀବନ ଭାରି କଷ୍ଟ।
ବହୁତ କଷ୍ଟ ଦେଖ ଜାଣିନୁ।
କିଛି ଦେଖା
ମୁଁ ନେଇ ଯାଉଛି ନା। ଆସ୍ତେ ଆସ୍ତେ ଆସ୍ତେ, ପାହାଚ ଅଛି, ଆସ୍ତେ।
କି ହେଇନି ସବୁ?
କୁଛି
କିଛି।
ଝୁଲା ପଳେଇଛି।
ମାଙ୍କଡ଼।
ମୁଣ୍ଡ ତଳା, ମୁଣ୍ଡ ତଳା। ହଁ ହଁ, ରହିଯା ରହିଯା।
ଏ ରୁହ।
ସେପଟକୁ ନେ, ଏ ସେ ସାଇଡ।
ମୁଣ୍ଡ ତଳା, ମୁଣ୍ଡ ତଳା, ମୁଣ୍ଡ ତଳା ଟିକେ। ଏଇଠି ଆ।
ହଉ ହଉ, କିଛି ହେଇନି ଚାଲ।
ଛାଡ଼ିଦେ।
କିଛି ହେଇନି।
ଉଲ୍ଟା ଗୁରୁ।
ମୁଁ ଜାଣି ମୁଁ ଭାବୁଥିଲି ଗୋଟେ ଆଜି ବୋଧେ ବେଲୁନ ଆଜି ଏଠି ବାବୁ କହିଲା ବେଲୁନ ନେଇକି ଆଇଲୁ। କି ବେଲୁନ?
କହିଦେଇଛନ୍ତି ଆଉ।
ସେଇଟା ଭୁଲ ହେଇଗଲା। ବାଉ।
ମୁଁ ଭାବୁଥିଲି ଗୋଟେ କିଛି ନା କିଛି ଗୋଟେ ହେଇଛି। ସନ୍ଧ୍ୟା ବେଳକୁ ଚାଲ ଚାଲ ଚାଲ।
କିଛି ନା କିଛି ଗୋଟେ ଗୋଲମାଲ ଅଛି।
ଦେଖା ହେଲା, ଦେଖ ଦେଖ।
ହଁ, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ଯାହା ହଉ, ଆକ୍ଚୁଆଲି ଜାଣିଥିବେ ମୋ ଇନଷ୍ଟାଗ୍ରାମରେ 200 ଫଲୋଅର୍ସ କମ୍ପ୍ଲିଟ୍ ହେଇଗଲେ, ତ ସେଇଥିପାଇଁ ଦେଇଛ ନା କେକ୍ ଟା, ସେଇଥିପାଇଁ ଆଇଲି।
ସ୍ପେଶାଲି ତୋରି ପାଇଁ।
ଖୁସି ନାହିଁ କି କହୁଛ?
ଆକ୍ଚୁଆଲି ଆଜି କେକ୍ ଆସିବାର କାରଣଟା ମୁଁ କହିଦଉଛି। ଲକ୍ଷ୍ମୀ କାଲିଠୁ କହିଲାଣି ମୁଁ କେକ୍ ଖାଇବି, କେକ୍ ଖାଇବି, ସେଇଥିପାଇଁ ଖାଇବ ବୋଲିକି ଆକ୍ଚୁଆଲି କେକ୍ଟା ଆଇଛି।
ସେଟା ମିଛ କଥା। ମିଛ କଥା।
ଏତେ ମିଛ।
ତାହେଲେ ଆମେ ତା ପାଇଁ ଯୋଉ କଷ୍ଟ କରେ, ତାହେଲେ ଆମର ବେକାର।
ନାଇଁ, ଯାହା ବି ହଉ, ଯଦି ଆଣି ତାହେଲେ କାଟିଦବା ଆଉ। ହଉ ହେଲା ଆଉ। ବାহ,
ପୁରା ସଲିଡ୍।
ବାह, ଲାଇଟଟା
କାଟିବ ତ କହିଲେ କିସ?
Thank you, thank you ସମସ୍ତଙ୍କୁ। ଆଉ ଏତେ ସାରା ଆୟୋଜନ ମୋ ପାଇଁ।
ଆମ ପାଇଁ କିଛି ସରପ୍ରାଇଜ ଦିଅ।
ଦିଅ ଦିଅ।
ଆମ ପାଇଁ।
ସରପ୍ରାଇଜ ଆଗେ ଆଗେ ନିଅ, ଆଗେ ଏଠିକି ଆସ। ଲାଜ କଲେ କଣ ହବ? ହଁ, ରେଡି। ବାବା ଆସ। ନିଅ ନିଅ।
ଯେ ଆଗ କିନ୍ତୁ ମା ଖାଇସାରିଲାଣି।
ବାବା ନିଅ। ହଁ।
ଏଟା ଠିକ ନୁହେଁ।
ତୁ ନେ ନେ ବାବା।
ଦେ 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 ଦେ। ବେଶୀ ଜଗା କଷ୍ଟ କରୁଛି, ପ୍ଲାନିଂ କରି ସକାଳୁ ବହୁତ ସମୟ ରହି।
ଆଉ ଧନ୍ୟବାଦ ଆପଣମାନଙ୍କୁ ଭଲ ପାଇବା ପାଇଁ। ଆଜି 200K followers ମୋର କମ୍ପ୍ଲିଟ୍ ହେଲେ ଇନଷ୍ଟାଗ୍ରାମରେ। ଏମିତି ଭଲ ପାଇବା ରଖନ୍ତୁ, ଆହୁରି ଆମେ ଆଗକୁ ଯାଉ। ସବୁ ଆପଣଙ୍କ ପାଇଁ ଆଉ ଭଗବାନଙ୍କ ଆଶୀର୍ବାଦ ପାଇଁ ଆମେ ଏଇଠି। କେକ୍ଟା ଆଜି ବଢ଼ିଆ ଲାଗୁଛି ରେ।
ଲକ୍ଷ୍ମୀ ଦେଲୁନି କି ବେ?
ସିଏ ତ ସେଠି ଆସିଥିଲା ତ।
ଲକ୍ଷ୍ମୀ ଯାବେ ତୋ ଭାଗ୍ୟ ବୁଡ଼ିଗଲା।
ଚିକଚିକା ପଡ଼ିଛି ଯା ତୋର ବାଲି ଲାଗୁଛି ସେଗୁଡ଼ା।
ଆକ୍ଚୁଆଲି ସତ କଥା ବଳୁ କହିଥିଲା, ଲକ୍ଷ୍ମୀର କାଲି ଲୋଭ ଥିଲା, ସେଇଥିପାଇଁ ଆଜି ତା 2K ହେଇଗଲା ବୋଲିକି, 200K ହେଇଗଲା ବୋଲି ତା ପାଇଁ ସ୍ପେଶାଲି ଆଣିଲା।
କାର୍ଡ।
ଯେ ଆମକୁ ଛୁଟିଆ ଦେଲା, ତାକୁ ବଡ଼ ଖଣ୍ଡ ଦେଲା।
ସବୁ ଛୋଟ ନା, ସେଇଟା ଛୋଟ ଖାଇଲା, ବଡ଼ ଖାଇଲା।
ଲକ୍ଷ୍ମୀ, ତୁ ସବୁ ନେଇଗଲୁ ନା? ଆଚ୍ଛା ତୁ
ମତେ କି ଖୋଉନାହାନ୍ତି ଯେ ମୁଁ ଖାଇଦେବି।
ଖାଇଯିବୁ ସେଇଟା ବୋଧେ। ଇଏ ଖାଇଯାଇଛି।
କାଇଁ ନା ପାଟରେ ଥିଲା।
ବାବା ନା ନେ, ବାବାଜୀ ନେ।
ଛୁଆଙ୍କୁ ଦେ, ଛୁଆଙ୍କୁ ଦେ।
ଓ ଏକାବେଳେ ପାଟିର।
ତମେ ଟିକେ ସବୁ କରିଦିଅ ନା।
ମାଗଣ ନେବେ।
ତାପରେ ଏଟା ସ୍ପେଶାଲ ଗିଫ୍ଟ, ଏଟା ସ୍ପେଶାଲ ଗିଫ୍ଟ।